ଅନ୍ଧାରେ ଚାଲିଛି ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଥି ଚିକିତ୍ସା। ଘଣ୍ଟା ଘଣ୍ଟା ଧରିକରି ଲାଇନ୍ ପଲେଇଥିବାର ବେଲେ ଅନ୍ଧାରେ ରୋଗୀମାନେ ନାହିଁ ନଥିବାର ବ୍ୟବସ୍ଥା ଭିତରେ ଅଛନ୍। ବରଗଡ଼ ମୁଖ୍ୟ ଚିକିତ୍ସାଳୟ ନେ ଦୀର୍ଘ 3 ଘଣ୍ଟା ଧରି ଲାଇନ୍ ପଲେଇଥିଲା। ଯେତିକି ରୋଗୀ ଥିଲେ ସମସ୍ତେ ନିଜ ନିଜର ମୋବାଇଲ ଟର୍ଚ୍ଚ କି ଆଉ କାଇଁ ଜିନିଷ ଥି ଉକିଆ କରିକିନା ବସିଥିଲେ। ଚିକିତ୍ସାଳୟ ନେ ଚାଲିଛି ମେଣ୍ଟେନାନ୍ସ, ମରାମତି କାମ ଲାଗିର ଜେନେରେଟର ମାନେ ବି କାମ ନାଇଁ ଦେଇଥିଲା। ତିନିଟା ଜେନେରେଟର ଚିକିତ୍ସାଳୟ ଥି ଥାଇକରି ବି ଏଇ ଅବସ୍ଥା। ଡାୟାଲିସିସ୍ କରୁଥିବା ରୋଗୀମାନେ ଅଧାନୁ ବିଜୁଳି କାଟ ଲାଗିର ବ୍ୟସ୍ତ ହେଇଗଲେ। ସିଆଡ଼େ ଏକ୍ସରେ ମେସିନ୍ ଆଉ ଅଲ୍ଟ୍ରାସାଉଣ୍ଡ ବି ଅଟକ ପଡ଼ିଗଲା। କିଛି ଯଦି ଅଘଟଣ ଘଟିଥିତା ହେଲେ କୌଣସି ଜଣେ ରୋଗୀର ଜୀବନ ବି ଚାଲି ଯାଇ ପାରିଥାନ୍ତା। ଏଇଟା ଆଜିର ନାହିଁ, ବହୁତ ଦିନୁ ବରଗଡ଼ ଚିକିତ୍ସାଳୟ ଅନ୍ଧାରରେ ନିଜର ଚିକିତ୍ସା କରିଆସୁଛେ। ତେବେ ଲିଫ୍ଟ ବନ୍ଦ ଥିଲା ବେଲେ ରୋଗୀମାନଙ୍କର ଘରର ଲୋକେ ସିଡ଼ିଥି ତଳ ଉପର ହେଇକରି ଅଥା ହେଲନ। ଏତେ ସମୟ ଲାଇନ୍ ସଂଯୋଗ ନାଇଁ ଥିଲା। ମାତ୍ର ଚିକିତ୍ସାଳୟ କର୍ତ୍ତୃପକ୍ଷ ଅନ୍ୟ କିଛି ବିକଳ୍ପ ପଦକ୍ଷେପ ବି ନାଇଁ ନେଇପାରିଲେ ବୋଲି ଅସନ୍ତୋଷ ଜଣାଯାଉଛେ। ଏନେଇ ସିଡିଏମ୍ ଡକ୍ଟର ନିରୁପମା ଷଡ଼ଙ୍ଗୀଙ୍କୁ ପଚରାଗଲା ପରେ ସେ ଜଲ୍ଦି ତାର ନିବାରଣ କରାଯିବ ବୋଲି କହିଛନ୍। ଭାଗ୍ୟବଶତଃ କିଛିଟା ଇନଭେଟର ଲାଗି ବରଗଡ଼ ମୁଖ୍ୟ ଚିକିତ୍ସାଳୟର ଟିକେ ଉକିଆଥି ଥିଲା। କେତେ ଜଲ୍ଦି ଏହି ସମସ୍ୟାର ସମାଧାନ ବାହାରୁଛେ, ସେ ତ ଦେଖବାର ଯୋଗ୍ୟ ଆଏ।